ମାର୍ଚ୍ଚ ୨୦୨୫ ସୁଦ୍ଧା ସବୁ ରାଜସ୍ୱ ଗାଁକୁ ଦିଆଯିବ ବିଦ୍ୟୁତ ସଂଯୋଗ। ବିଧାୟକ ବଦ୍ରି ପାତ୍ରଙ୍କ ପ୍ରଶ୍ନରେ ଆଜି ଗୃହରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କେଭି ସିଂଦେଓ। ଜିଲ୍ଲାସ୍ତରୀୟ କମିଟି ନିୟମିତ କାହିଁକି ବସୁନି ବୋଲି ବଦ୍ରି ପାତ୍ର ପ୍ରଶ୍ନ କରିଥିଲେ। ଜବାବରେ କେଭି କହିଥିଲେ, 24 ବର୍ଷ ଆପଣଙ୍କ ସରକାର ଥିଲା, କାହିଁକି ବସୁନଥିଲା ଆପଣ କହିପାରିବେ। ଆମେ 3 ମାସ ହେବ ଆସିଛୁ, ନିୟମିତ କମିଟି ବସିବ ଆଶ୍ୱାସନା ଦେଉଛୁ ବୋଲି କହିଥିଲେ ଶକ୍ତିମନ୍ତ୍ରୀ। ସେହିଭଳି ଶକ୍ତି ସଂରକ୍ଷଣ ପାଇଁ ସଚେତନ କରିବାକୁ ଉପମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଉପଭୋକ୍ତାଙ୍କୁ ସଚେତନ କରିବାକୁ ବିଧାୟକମାନଙ୍କୁ କେଭି ସିଂଦେଓ ନିବେଦନ କରିଛନ୍ତି। ମିଟର ଅସୁବିଧା ଥିଲେ ଟାଟା ପାୱାର କର୍ମଚାରୀ ସମାଧାନ କରିବେ। ପିଏମ୍ ସୂର୍ଯ୍ୟଘର ଯୋଜନାରେ 300 ୟୁନିଟ୍ ମାଗଣା ମିଳିବ ବୋଲି ସେ ସୂଚନା ଦେଇଛନ୍ତି।
କମିଟିଟା ବସିବା କଥା ରେଗୁଲାରଲି। ଆପଣମାନେ ତ 24 ବର୍ଷ ଥିଲେ ଶାସନରେ, ଆପଣ କମିଟି କାହିଁକି ବସେଇ ପାରିଲେ ନାହିଁ, ତାର ଉତ୍ତର ଆପଣ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଆମକୁ ତ 3 ମାସ ହଉନି, ଆମକୁ 3 ମାସ ହେଇନି। ଆମେ ଆପଣଙ୍କୁ ଅସ୍ୟୁରାନ୍ସ ମୁଁ ଦେବା ପାଇଁ ଚାହୁଁଛି, କମିଟି ରେଗୁଲାରଲି ବସିବ। ଆପଣ ଯୋଉ କଥାଟା କହିଛନ୍ତି କି ରେଭିନ୍ୟୁ ଭିଲେଜ ଯଦି କୌଣସି unelectrified ଅଛି, I want to assure the entire house that we will ensure a time bound 2025 ମାର୍ଚ୍ଚ ସୁଦ୍ଧା any unelectrified revenue village, if it is there, we will electrify it. And also, ମୁଁ ଆପଣଙ୍କୁ assure କରିବା ପାଇଁ ଚାହୁଁଛି, ଯୋଉ କମିଟି ଜିଲ୍ଲା ସ୍ତରୀୟ ଅଛି, ଯୋଉଟା ରେଗୁଲାର ବସୁନାହିଁ, ତାକୁ ପ୍ରତି 3 ମାସକୁ ସେ କମିଟିକୁ ବସେଇବା ପାଇଁ ଆମେ ପଦକ୍ଷେପ ନେବୁ। ଭିଡିଓ ମାଧ୍ୟମରେ ଲୋକଙ୍କୁ, ତାଙ୍କ କନଜ୍ୟୁମର ମାନଙ୍କୁ ତାଙ୍କର ମୋବାଇଲକୁ ମେସେଜ ସହ, ଭିଡିଓ ସହ ତାଙ୍କୁ ଏଜୁକେଟ କରିବା ପାଇଁ ପଦକ୍ଷେପ ନେଉଛୁ। ଏବଂ ଆପଣଙ୍କୁ କହିଦେବା ପାଇଁ ଚାହେଁ, ସମସ୍ତ ଗୃହର ସଦସ୍ୟମାନଙ୍କୁ କହିଦେବା ପାଇଁ ଚାହେଁ କି ଆମର ବି ଦାୟିତ୍ୱ ଅଛି କନଜ୍ୟୁମର ମାନଙ୍କୁ ଏଜୁକେଟ କରିବା ପାଇଁ।